ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଉ ଆସିକି ଆମେ କଲେଜରୁ ଆସିକି ଖାଇ ପିଇକି ଶୋଇପଡ଼ିଥିଲୁ। ଟାଇମ୍ ହେଇଗଲାଣି ପାଖାପାଖି 6ଟା 6:30 ହେଇଗଲାଣି, ରାତି ହେଇଗଲାଣି। ଆମେ ବାହାରିଲୁଣି ଡେ 2, ଆମେ ବୁଲିବାକୁ ଯିବୁ କାଳୀ ପୂଜା ଆଜି। ଆଜି ଯିବୁ ଚାନ୍ଦମା। ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ କ'ଣ ହେଉଛି କ'ଣ ନାହିଁ। ଗାଡ଼ି ଫାଡ଼ି ଆଇଲାଣି। ମୁଁ ଆଜି ଆମେ ବାଦଲଟାକୁ ଡାକିଥିଲୁ, ବାଦଲ ଆଗରେ ଗଲାଣି। ଏଇଠି ସୌମ୍ୟ ଏଇଠି ଠିଆ ହେଇଛି। ଆମେ ବାହାରିବୁ ଏଇ ଚାନ୍ଦମା, କାରଣ ଆଜି ଚାନ୍ଦମା ଯାଉଛୁ। ଆଜି କିଏ ଆସିବ ବୋଲୁ? ମଣ୍ଟୁ ଛୁରିଆ ଆଜି ଆସିବ ଚାନ୍ଦମା, ସେଇଥିପାଇଁ ଆମେ ଚାନ୍ଦମା ଯାଉଛୁ। ନହେଲେ ଆଉ କୁଆଡ଼େ ଯାଇଥାନ୍ତୁ ଦେଖିବାକୁ। ଆଜି ଚାଲନ୍ତୁ ଯିବା ଚାନ୍ଦମା।
चलो भाई, देखो अब मैं क्या करता हूँ।
ବାଦଲ ମାଣ୍ଡୁ ଫାଣ୍ଡୁ ପଟେଇଲାଣି, ସେ ତାର ଆଗତୁରା ପଳେଇ ଆସୁଛି, ତାର ଆଡ଼େ ବସିକି ତାର ଗପୁଛି।
औरत का चक्कर बाबू भैया, औरत का चक्कर बहुत बेकार होता है।
ଆଜି ଆମେ ଅଧା ବାଟ ଖଣ୍ଡେ ଚାଲି ଚାଲି ପଳେଇ ଆଇଲୁଣି, 1 କିଲୋମିଟର ପାଖାପାଖି, ଆହୁରି 1.5 କିଲୋମିଟର ଖଣ୍ଡେ ଅଛି। ଆମେ ଚାଲି ଚାଲି ଯାଇକି ସେଠି ପହଞ୍ଚୁ, ଦେଖେଇବୁ ବାଟରେ କ'ଣ ଦେଖେଇବୁ, ବୋରିଂ ହେଇଯିବେ ଆପଣମାନେ। ମୁଁ ସେଇଥିପାଇଁ ଭିଡ଼ିଓ କିଛି କରୁନି। ଚାଲନ୍ତୁ ସେଠି ପହଞ୍ଚି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଭାଇ, ଆମେ ଚାନ୍ଦମା ଯିବା ବାଟରେ ଗୋଟେ ଜାଗାରେ ହେଉଥିଲା ମେଲୋଡ଼ି ଚାଲିଛି, ଆପଣମାନଙ୍କୁ ଦେଖାଇ ଦେଉଛି।
ଆସିବ, ତା ପୋଷ୍ଟ ଇଏ କଣ ମାରୁଛନ୍ତି?
ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚିଗଲୁ ଚାନ୍ଦମା ଗେଟ୍ ପାଖରେ। ଚାଲନ୍ତୁ ଭିତରୁ, ମଣ୍ଟୁ ଝିଅ ତ ଏତେବେଳେ ପର୍ଯ୍ୟନ୍ତ ଆସିନି ବୋଧେ। ଚାଲନ୍ତୁ ଭିତରୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଲୁ ଚାନ୍ଦମା। ଦେଖିପାରୁଥିବେ କେତେ ଭିଡ଼, ସବୁଠାରୁ ଭିଡ଼ ଅଧିକ ହେଉଛି ଏଇଠି ଆଜି। ଡେକୋରେସନଟା ଦେଖିପାରୁଥିବେ।
ଆରେ ଭାଇ, ଗୋଟେ ସେଲ୍ଫି, ଗୋଟେ ଭାଇ ସହିତ ଗୋଟେ ଫଟୋ।
ଆଉ କିଛି ଦରକାର ନାହିଁ।
ଆଉ ଗୋଟେ ଭାଇ ଖାଇ କହୁନା, କେମିତି ହେଇଛି? କେମିତି ହେଇଛି?
ବଢ଼ିଆ ହେଇଛି। ଗାଇଜ, ଭିଡ଼ ଦେଖିପାରୁଥିବେ କେତେ ଭିଡ଼। ମଣ୍ଟୁ ଝୁରି ଆସିବ ବୋଲି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆସିନି। ଟାଇମ୍ 9ଟା ପାଖାପାଖି ହେଇଗଲାଣି, ଆମେ ପଳେଇବୁ ଏବେ। ବୁଲାବୁଲି କରିକି ପଳେଇ ଆସିଲୁଣି। ଆଉ ଆଜି ବେଶୀ କିଛି ଦେଖେଇ ପାରିଲିନି, କାରଣ ଏଠି ପ୍ରବଳ ଭିଡ଼। ଆଜି ମଣ୍ଟୁ ଚୁରି ଆସିବ ବୋଲି ଲୋକ ଦେଖିଥିବେ ଆପଣମାନଙ୍କୁ, ଭିଡ଼ିଓ ଦେଖେଇଛି ଆପଣମାନେ, ଲୋକ ପ୍ରବଳ ଲୋକ। ଆମେ ଏଥିପାଇଁ ଫେରି ଆଇଲୁଣି। ଏବେ ଯାଉଛୁ, ରୁମ୍କୁ ଯାଉଛୁ। ବାଦଲ, ମୁଁ, ସୌମ୍ୟ ଯାଉଛୁ। ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ସର୍ଟକଟ୍ ଚକରରେ ଇଏ ଗୋଟେ ଟୋକା ଗୁଗୁଲ ମ୍ୟାପ୍ ଦେଖି ସର୍ଟକଟ୍ରେ କେମିତି ଯାଇ ଶୀଘ୍ର ରୁମ୍ରେ ପହଞ୍ଚିବ ବୋଲି କେଉଁ ପଟେ ନେଇକି ଯାଉ। ଦେଖ ବିଲ, ଏ ବିଲ କୋଉଠି ବାହାରିବ କ'ଣ କରିବୁ ଠିକ୍ ନାହିଁ। ଆମେ ରାସ୍ତା ରାସ୍ତା କିଛି ଦେଖା ହଉନି, କିଛି ନାହିଁ।
ହଣ୍ଟେଡ୍ ସିନ୍ ହବ।
बिल्कुल चुप! हिम्मत कैसे हुई तेरी मुंह खोलने?
ଏ ଆଗରେ ଦେଖିପାରୁଛି କିଏ ଗୋଟେ ଗଲା ଭଳିଆ ଲାଗୁଛି। ଓ ଇଏ ଆମ ବାଦଲରେ, ମୁଁ ଆଉ କିଏ ଭାବିଥିଲି ଆମ ବାଦଲ। ଆରେ ବାଦଲ କିରେ, ତୁ ଏପଟେ ଗୋଟେ କ'ଣ କରୁଛୁ କିରେ? ରାତି ଏରିଆ ଏପଟେ ପଟେ କ'ଣ କରୁଛୁ?
हमारा मम्मी पापा जानते हैं, जो करना है करो।
ଏ ଗାଇଜି, ଆଗରେ ଲାଇଟ୍ ଫାଇଟ୍ କ'ଣ ଦେଖାଉ ଦେଖିବା, ଯଦି NH ଫେନେଚ୍ରେ ଆମେ ଉଠି ଆସିଥିବ ଉଠିବୁ।
ସାହୁ ବାବୁ ଘର ହେଇ ଦେଖା ଯାଉଛି ଏଇଠୁ।
କାହା ଘର ଦେଖାଯାଉଛି?
ସାହୁ ବାବୁ, ସାହୁ ବାବୁ।
ଆଁ?
ସାହୁ ବାବୁ।
कैसा लगा मेरा मजाक?
ଫାଇନାଲି ଗାଇଜ, ଆମେ ଆଜି ଆମ ଡେଷ୍ଟିନେସନ୍ ଉପରେ ପହଞ୍ଚି ଗଲୁଣି। ଡେଷ୍ଟିନେସନ୍ ପାଖାପାଖି ହେଇଗଲୁଣି ଆମେ। ଏ ଗାଇଜ, ଆସିକି ଆମେ ପହଞ୍ଚି ଗଲୁଣି ଆମ କଲେଜ ଗେଟ୍ ପାଖରେ। ବାଦଲ ମୋ ବ୍ଲଗ୍ ଦେଖୁଛି, ଯେଉଁଟା ଆଜି ଅପଲୋଡ଼ ହେଇଛି ଯେଉଁଟା। ଆଉ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିଦିଅନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଗାଇଜ, ଆମେ ରୋଡ଼ରେ ତ ସବୁଆଡ଼େ ବୁଲି ଆସିଥିଲୁ, ଆମେ ଧବଳଗିରି ଯାଇନଥିଲୁ। ଏଇଠି ଆଉ ଦେଖିବା ଧବଳଗିରିରେ କ'ଣ କେମିତି ହେଇଛି, ଦେଖିକି ଆସିବୁ ଛୋଟ।
ଧବଳଗିରି ପାଖରେ ପହଞ୍ଚିଲୁ। ଧବଳଗିରି ଗେଟ୍ଟା ଦେଖିପାରୁଥିବେ କୋଉ ହେଇଛି। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ମୁଁ ପଳେଇବା, ଛୋଟ ବ୍ଲଗ୍ଟା ହେଇଛି। ଚାଲ ଭାଇ, ଆମେ ଆସିକି ପହଞ୍ଚି ଗଲୁଣି, ହଷ୍ଟେଲ ପାଖାପାଖି ପହଞ୍ଚି ଗଲୁଣି।
ମୁଁ ସୌମ୍ୟ।
ଆଉ ତତେ ଶଳା କିଏ କହୁଛି ତୁ ସୌମ୍ୟ ନୁହେଁ ବୋଲି?
ଇଏ ଦେଖନ୍ତୁ।
ଫାଇନାଲ ଆସିକି ଆମେ ପହଞ୍ଚି ଗଲୁଣି। ଆଉ କ୍ୟାଣ୍ଟିନରେ ତ ଭିଡ଼ିଓ କରି ହେଉନି, ସେଇଥିପାଇଁ ମୁଁ ଗଲେ ଆଉ ଭିଡ଼ିଓ କରିବିନି। ପୁଣି ଯାଇ କାଲି ସକାଳକୁ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ ଫାଇନାଲ୍ ଗାଇଜ୍, ଆମେ ଆସିକି ରୁମ୍ରେ ପହଞ୍ଚି ଗଲୁଣି ଆଉ ଖାଇ ପିଇ ପଳେଇ ଆସିଲୁଣି। କ୍ୟାଣ୍ଟିନରେ ମୋବାଇଲ ଆଲାଉ ନାହିଁ, ସେ ଭିଡ଼ିଓ କିଛି କରିନି। ଆଉ ଏବେ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ ହେବ, ଦେଖିବେ ବ୍ଲଗ୍ କାଲି ପଡ଼ିବ ସକାଳୁ। ଆଉ ଗାଇସ୍, ଟାଇମ୍ ହେଇଗଲାଣି 9ଟା। ଆମେ ଏବେ ଚାଲିଲୁ କୋଚିଂ। କାଲି ରାତିରେ ଆପଣଙ୍କୁ କହିଥିଲି ଭିଡ଼ିଓ ରାତିରେ କିଛି ରୁମ୍ରେ କରିହେଉନି ଭିଡ଼ିଓ, ଅଲଗା ପିଲା ଅଛନ୍ତି, ଭିଡ଼ିଓ ତାଙ୍କ ଆଗରେ ମୁଁ କରିପାରୁନି। ସେଥିପାଇଁ ମୁଁ ଚାଲିଲି ଏବେ ଟ୍ୟୁସନ୍। ଆଗରେ ଯାଉଛନ୍ତି ସୌମ୍ୟର ଆଉ ପିଲା ଯାଉଛନ୍ତି, ମୁଁ ଏବେ ଯାଉଛି ଟ୍ୟୁସନ୍। ଟ୍ୟୁସନ୍ରୁ ଆସେ, ତାପରେ କ୍ଲାସ୍ ଫ୍ଲାସ୍ କରିବି, ଦେଖିବା ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ଆଉ ଫାଇନାଲି ଗାଇସ୍, ଟ୍ୟୁସନ୍ ସରିଗଲାଣି। ଆମେ ଏବେ ଚାଲିଲୁ ହଷ୍ଟେଲକୁ। ହଷ୍ଟେଲରୁ ଯାଇ ଗାଧେଇ ପାଧେଇକି ଆସିକି ଯିବୁ ଆମେ କଲେଜ ତାପରେ। ଆଉ ରେଡ଼ି ହେଇକି ସେମିତି ଚାଲିଲି କଲେଜ।
ଦେଖିପାରୁଥିବେ, ଆମ ସାର୍ ପଢ଼ଉଛନ୍ତି।
ଏଇଟା ହୁଣ୍ଡା।
ନମ୍ବର ଆଣିବି।
ଏବେ କ୍ଲାସ୍ ସରିଗଲା, ମୁଁ ଚାଲିଲି ଏବେ ରୁମ୍କୁ। ଟାଇମ୍ ଆସିଗଲାଣି 4:30, 5ଟା ପାଖାପାଖି ହେଲାଣି। ମୁଁ ଶୋଇପଡ଼ିଥିଲି ଆଜି ଟିକେ ନିଦରେ। ମୁଁ ଯାଉଛି ଟିକେ ମାର୍କେଟ ଆଡ଼େ ବୁଲିକି ଆସେ। ସୌମ୍ୟ ଶୋଇଛି, ସେ କହିଲା ତୁ ଯା, ମୁଁ ଆଜି ଯିମିନି। ମୁଁ ଯାଉଛି ଟିକେ ମାର୍କେଟ ଆଡ଼ୁ ଆସେ ବୁଲିକି, ପଡ଼ିଆରେ ଆସିକି ବସିବି। ଆଉ ଟାଇମ୍ ହେଇଗଲାଣି 9:30। ଆମେ ଚାଲିଲୁ, ପାଠ ପଢ଼ୁଥିଲୁ, ଖାଇବାକୁ ଚାଲିଲୁ। ସୌମ୍ୟ ଆଗରେ ପ୍ଲେଟ୍ ନେଇ ଗଲାଣି, ମୁଁ ଖାଲି ପାଣି ବୋତଲଟା ଧରି ଚାଲୁ ଖାଇବାକୁ। ଫାଇନାଲ୍ ଗାଇଜ୍, ଖାଇ ପିଇ ଦେଇ ପଳେଇ ଆଇଲୁ। କ୍ୟାଣ୍ଟିନରେ ତ ଭିଡ଼ିଓ ଆଲାଉ ନାହିଁ, ସେଇଟା କ୍ୟାଣ୍ଟିନ୍ ଭିତରେ କରିନଥିଲି, ବାହାରେ ଆସିକି କରିଛି। ଟଏଲେଟ୍କୁ ରାସ୍ତା ଆପଣମାନେ ଦେଖିନଥିବେ, ଟଏଲେଟ୍ ରାସ୍ତା ମୁଁ ଦେଖେଇଥିଲି ଆପଣମାନଙ୍କୁ।
अच्छा, हमको सिखा रिया।
ଭାଇ, ଏବେ ଏଡ଼ିଟିଂଟା ଷ୍ଟାର୍ଟ ହେଇକି ରୁମ୍ରେ ପହଞ୍ଚିଲେ। ଗୋଟେ ଟୋକା 4 ଦିନ ହେଲାଣି ଏଡ଼ିଟିଂ କରିବ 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 ବୋଲି ଆଜି ପର୍ଯ୍ୟନ୍ତ କରିକି ଦେଉନି, ପୋଷ୍ଟ କରିପାରୁନି, କିଛି ନାହିଁ। କ'ଣ ହେଇଯିବ କହୁନୁ ଭାଇ, କହୁନୁ ନା। ମୁଁ ବ୍ଲଗର ମାନେ କ୍ୟାମେରା ଗାଣ୍ଡେ ଗାଣ୍ଡେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।